ମହାରାଜ ଦଣ୍ଡିଆ ଏ ଧରଣୀ ବାହାରେ।
ଆଚ୍ଛା। ମହାରାଜ, আপনি কি ଦଣ୍ଡ আছে?
କିଛି କିଛି ଆସେ। ନିଗମ ନୈତମ ଅରନ୍ତ କୁମୁଖ।
ମହାରାଜ, ଏ ନୃତ୍ୟ କି କୟାକୁ ବୁଝେଇ ଦିଅ।
ନିଗମ ବୋଲି ଯାହା କହି ବୃକ୍ଷ ଗୋଟିଏ ରଟଇ ତହୁ ହୋଇଲେ ଚାରି କାଳ, ହରିଲେ ସେ ବୃକ୍ଷରେ ଫଳ।
ଆଉ 1500 ଟଙ୍କା ପାଇବିନି ଛିଡ଼ା ହେଇକି?
ସେ ଫଳ ମୁଖ ବୃକ୍ଷ ପଦ ଆନନ୍ଦେ ତାହା ଅମୃତ। କଙ୍କଡ଼ା ଶୁଖୁଆକୁ ଭାଜି ଆମେ ବସିଲୁ ଜଗତାଜି।
ମହାରାଜ, ନିଗମ ବୋଲେ?
ପତର ବୃକ୍ଷରେ ହେବା, ପତର ଶୁଣିଲେ ହେବା।
ଗଳିତମ? ସୁମୁଖା?
କଙ୍କଡ଼ା ଶୁଖୁଆକୁ ସାମନେ ଦେଇ।
ଆଚ୍ଛା ମହାରାଜ, ଆପଣ କି ଦଣ୍ଡ ନୃତ୍ୟର ବିଷୟରେ କିଛି ଜଣା ଅଛି?
ଏ ଚୈତ୍ର ମାସରେ ଆମନ୍ତ୍ରଣ ହୁଏ ତ ଆମେ ଟିକେ ଦେଖିବାକୁ ବୁଲି ଆସିଲ।
ହଁ। ହଁ। ମହାରାଜ, আপনি ଦଣ୍ଡ ନୃତ୍ୟ ବିଷୟରେ କିଛି ଜଣା ଅଛି?
ନଈ ମେଚା ଅରଣ୍ୟରେ ସର୍ବରୁ ଶିଖିଲୁ, ଆମେ ସର୍ବରୁ ଶିଖିଲୁ। ସତ୍ୟ ଯୁଗେ ଚୈତ୍ର ମାସରେ ବିଚାରି ଋଷି ମାନେ ହେ ଦଣ୍ଡ ଯାତ୍ରା ନୃତ୍ୟର ବିଧାନ। ଅବଶିଲ ମତ ଆଜ୍ଞା ମାର ଦଣ୍ଡ, ଆଜ୍ଞା ମାର ଦଣ୍ଡବତୀ। ସର୍ବଋଷି ମନେ ବସି ବିଚାର କର ପାଟ ବେଟ ହେ, ଆଜି ଠାରୁ ଆରମ୍ଭିଲା ନୃତ୍ୟ ହେ। ଦୁଆର କେତେ ଉତ୍ତର ହୋଇଲା, ଆଜ୍ଞା ଉତ୍ତର ହୋଇଲା। କେତେ ଆଙ୍ଗୁଳିରେ ପାଟ ବେଟ ବୋଲାଇ ସୁଜ୍ଞଜନ ହେ, କହିବ ହେ ଚତର ବିଧାନ ହେ। କିଏ ଆଣିଦେଲା, ଆଜ୍ଞା କିଏ ଆଣିଦେଲା? କାହିଁକି ମନୁଷ୍ୟ ହୋଇ ବେଟ ହେ, ବୋଲି ନାମ ହୋଇଲା ବିଖ୍ୟାତ ହେ। ପାଖକୁ ଡାକିଲେ, ଆଜ୍ଞା ପାଖକୁ ଡାକିଲେ। ସର୍ବଋଷି ମନେ ବସି ବିଚାର ସେ ପାଟ ବେଟ ହେ, ଆଜି ଠାରୁ ଆରମ୍ଭିଲା ନୃତ୍ୟ ହେ। କଣିଆ ମା ବୋଲିଲା କାହିଁକି ରହିଲା, ଆଜ୍ଞା କାହିଁକି ରହିଲା? କେତେ ଆଙ୍ଗୁଳିରେ ପାଟ ବେଟ ବୋଲାଇ ସୁଜ୍ଞଜନ ହେ, କହିବ ହେ ଚତୁର ବିଧାନ ହେ।